ପାନୀୟ ଜଳର ଘୋର ସମସ୍ୟା। ଜଗମୋହନପୁର ବଜାରରେ ନଳକୂପ ଅଛି, ହେଲେ ପାଣି ନାହିଁ। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଜଗମୋହନପୁର ପଞ୍ଚାୟତର ଜଗମୋହନପୁର ବଜାରରେ ଅନେକ ଦିନ ହୋଇଗଲାଣି ପାନୀୟ ଜଳ ସମସ୍ୟା ଲାଗି ରହିଛି। ପ୍ରାୟ 100 ଘର ଉର୍ଦ୍ଧ୍ୱରୁ ଲୋକ ଏହି ଅଞ୍ଚଳରେ ବସବାସ କରନ୍ତି। ତା ସାଙ୍ଗକୁ ସ୍ଥାନୀୟ ଅଞ୍ଚଳର ଏହି ବଜାର ଏକ ମୁଖ୍ୟ ବଜାର ହୋଇଥିବାରୁ ପ୍ରତ୍ୟେକ ଦିନ ଅନେକ ଲୋକ ଏଠାକୁ ନିଜ କାମ ପାଇଁ ଆସିଥାନ୍ତି। ଶୁଦ୍ଧ ପାନୀୟ ଜଳ ପାଇଁ ନଳକୂପ ସରକାର କରିଛନ୍ତି, ହେଲେ ନଳକୂପଟି ଅନେକ ଦିନ ହେଲାଣି ଅଚଳ ହୋଇ ପଡ଼ି ରହିଛି। ନଳକୂପରୁ ପାଣି ଯୋଗାଇବାରେ ସମସ୍ୟା ଦେଖାଦେଉଛି। ଦିନକୁ ଦିନ ଗ୍ରୀଷ୍ମ ପ୍ରବାହ ବଢ଼ିବାରେ ଲାଗିଛି। ଏପରି ସ୍ଥଳେ ଅଚଳ ନଳକୂପ ସ୍ଥାନୀୟ ଲୋକଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି। ଏହି ସମସ୍ୟାକୁ ନେଇ ସ୍ଥାନୀୟ ଲୋକେ ଏବଂ ଜଗମୋହନପୁର ବଜାର, ଜଗମୋହନପୁର ପଞ୍ଚାୟତର ସରପଞ୍ଚ ଏବଂ ଜଗମୋହନପୁର ପଞ୍ଚାୟତ ଭିଏଲ୍ଡବ୍ଲ୍ୟୁ ଅନେକ ଥର ଦୃଷ୍ଟି ଆକର୍ଷଣ କରିବା ସହିତ ଲିଖିତ ଆକାରରେ ମଧ୍ୟ ଅଭିଯୋଗ କରିଛନ୍ତି। ହେଲେ ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳିପାରିନାହିଁ।
ଆଜ୍ଞା, ଆମ ଜଗମୋହନପୁର ଅଞ୍ଚଳର ଏ ନଳକୂପଟି ବଜାର ଉପରେ ସବୁବେଳେ ନିର୍ଭର କରୁଛି। ଏ ଆଜକୁ 2 ମାସ ହେଲାଣି ଖରାପ ହେଇକି ପଡ଼ୁଛି। ସରପଞ୍ଚକୁ କହିଲା ପରେ ରୁହ ଦେଖିବା କହିଲେ, ଭିଏଲ୍ଡବ୍ଲ୍ୟୁକୁ ଦରଖାସ୍ତ ଦେଲା ପରେ ବି ସେ କହିଲେ ସେଟା ଆମ ହାତରେ କିଛି ନାହିଁ, ସେଟା ବ୍ଲକ ବାଲା ଯାହା କରିବେ। ଆଉ ବଜାରରେ ଦେଖୁଛନ୍ତି ଆଜ୍ଞା, ଖରା 40 ଡିଗ୍ରୀ ପଳେଇ ଆସିଲାଣି, ଆଉ ବଜାରରେ ଲୋକମାନେ ନାହିଁ ନଥିବା ହଇରାଣ ହେଉଛନ୍ତି। ଟ୍ୟାପ୍ ପାଣି ଅଛି, ଟ୍ୟାପ୍ ପାଣି ବର୍ତ୍ତମାନ ପୁରାପୁରି 90 ଡିଗ୍ରୀ ଗରମ, ଲୋକମାନେ କେମିତି ଚଳିବେ? ସରକାର ତ ବହୁତ ଯୋଜନା କରୁଛି ଆଜ୍ଞା ପାଣି ପାଇଁ, ହାତୀ ଦେବି ଘୋଡ଼ା ଦେବି ମୋ ପାଇଁ କାଳି ବଜାଇ ଦେବି ବୋଲୁଛି, ସେ ବଜାଉଛି 5T 5O କରିକିରି ଆଜ୍ଞା। କିନ୍ତୁ ଲୋକମାନେ ଆମେ ଏଠି ଡହଳ ବିକଳ ହେଇକିରି ପୋଖରୀକି ଗଲୁଣି ବାଲ୍ଟିରେ ପାଣି ଆଣିବା ପାଇଁ ଆଜ୍ଞା।
ଆଚ୍ଛା, ଏଇଟା ଆପଣଙ୍କର କୋଉ ବଜାର କମିଟିରେ ଯାଉଛି?
ଏଟା ଜଗମୋହନପୁର ବଜାର କମିଟି ଆଜ୍ଞା।
ଯେଉଁ ନଳକୂପଟି ଉପରେ ଲୋକମାନେ ଭରସା କରିଛନ୍ତି, ରକ୍ଷଣାବେକ୍ଷଣ ଅଭାବରୁ ତୃଷ୍ଣା ମେଣ୍ଟାଇବାର ଏହି ଏକମାତ୍ର ମାଧ୍ୟମ ଆଜି ଏହି ନଳକୂପଟି ଅଚଳ ହୋଇ ପଡ଼ି ରହିଛି। ଏହି ସମସ୍ୟାର ସମାଧାନ ଖୁବ୍ ଶୀଘ୍ର ହେଲେ ଜଗମୋହନପୁର ବଜାର କମିଟି ଏବଂ ଲୋକ ଉପକୃତ ହେବା ନେଇ ଆଶା ବ୍ୟକ୍ତ କରିଛନ୍ତି। ତେଲକୋଇରୁ ଚନ୍ଦନ ବିହାରୀ ପରିଡ଼ାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।